Good morning Odisha. ଆଜି ହେଉଛି ଜୁଲାଇ ମାସ 17 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ବର୍ଷାରେ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି। ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରାଯାଉଅଛି। ଆସନ୍ତା 19 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। ଭଡ଼ାଟିଆଙ୍କ ପାଇଁ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ଘର ଭଡ଼ା ନଦେଲେ ବି ହେବନି ପୋଲିସ କେସ୍। ପାଠପଢ଼ା ହେଉ କି ଚାକିରି, ଘର ଭଡ଼ା ଛାଡ଼ି ବାହାରେ ରହୁଥିବା ଲୋକଙ୍କୁ ଘର ଭଡ଼ା ହିଁ ସାହା ଭରସା। ବର୍ତ୍ତମାନ ସମୟରେ ଘର ଭଡ଼ା ମହଙ୍ଗା ହେବା ପରେ ଏମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଅନେକ ସମୟରେ ଘର ଭଡ଼ା ଦେଇ ନପାରିବାରୁ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟ ଯୁକ୍ତିତର୍କ ହେବାକୁ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ଏହି ଟେନସନରୁ ମୁକ୍ତି ପାଇବେ ଭଡ଼ାଟିଆ। ଘର ଭଡ଼ା ଦେବାକୁ ଅସମର୍ଥ ହେଉଥିବା ଭଡ଼ାଟିଆଙ୍କ ପାଇଁ ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜଣେ ବ୍ୟକ୍ତି ଘର ଭଡ଼ା ନ ଦେଇ ପାରିଲେ ଏଥିପାଇଁ ଘର ମାଲିକ ମାମଲା ରୁଜୁ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ପକ୍ଷରୁ ରାୟ ଦିଆଯାଇଅଛି। 21 ତାରିଖରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, 83 କେନ୍ଦ୍ରରେ 972 ପରୀକ୍ଷାର୍ଥୀ। ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୋଟ 83ଟି କେନ୍ଦ୍ରରେ 972 ପିଲା ପରୀକ୍ଷା ଦେବେ। ଏଏସ୍ଓସିଏସ୍ସି 121 କେନ୍ଦ୍ରରେ 242 520 ଜଣ ପରୀକ୍ଷାର୍ଥୀ ସାମିଲ ହେବା ବୋଲି ସୂଚନା ମିଳୁଅଛି। ସବୁ ଝିଅଙ୍କୁ ସରକାର ଦେବେ 5000 ଟଙ୍କା। ଗ୍ରାମାଞ୍ଚଳରେ ଝିଅଙ୍କ ବିକାଶ ପାଇଁ ନୂଆ ଯୋଜନା। ଦେଶରେ ଯୁବତୀ ତଥା ମହିଳାଙ୍କ ବିକାଶ କ୍ଷେତ୍ରରେ ବେଶ୍ ପ୍ରାଧାନ୍ୟ ଦେଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଝିଅମାନଙ୍କର ବେଶ୍ ଲାଭ ହୋଇପାରିବ। ବର୍ତ୍ତମାନ ଗ୍ରାମାଞ୍ଚଳରେ ଝିଅମାନଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତା ନାମଟି ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ବର୍ଷ ଗାଁର ଝିଅମାନଙ୍କର ଆକାଉଣ୍ଟ ଖୋଲାଯିବ। ତା ସହିତ 5000 ଟଙ୍କା ଲେଖା ମଧ୍ୟ ପ୍ରଦାନ କରାଯିବ। ବିଶେଷ କରି ଛାତ୍ରୀମାନଙ୍କୁ ଏହି ଯୋଜନା ଅଧିକ ଗୁରୁତ୍ୱ ଦିଆଯାଉଅଛି। ଗ୍ରାମାଞ୍ଚଳରେ ଝିଅମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଏହା ଯୋଜନାର ମୂଳ ଲକ୍ଷ୍ୟ ଅଟେ। ମାତ୍ର 48 ଘଣ୍ଟା ଭିତରେ ଘରକୁ ଆସିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ବିଳମ୍ବ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ଅର୍ଡର କରିବାର ମାତ୍ର 48 ଘଣ୍ଟା ବା 2 ଦିନ ଭିତରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିବା ଆବଶ୍ୟକ। ଏଥିରେ ଖିଲାପ ହେଲେ କିମ୍ବା 2 ଦିନରୁ ଅଧିକ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଗ୍ରାହକ ଗ୍ୟାସ୍ ପାଇଁ ଅର୍ଡର କରିବାର ମାତ୍ର 2 ଦିନ ଭିତରେ ଏହାର ଡେଲିଭରି ହୋଇପାରିବ। ପେଟ୍ରୋଲ, ଡିଜେଲ ମାନରେ କୌଣସି ସାଲିସ କରାଯିବ ନାହିଁ। ଏନେଇ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। କାଶ୍ମୀର ଡୋଡାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ, ଚାରି ଯବାନ ଶହୀଦ। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ଏକ ଜଙ୍ଗଲରେ ସୋମବାର ରାତିରେ ଆତଙ୍କବାଦୀ ସହ ଗୁଳି ବିନିମୟ ସେନାରେ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅଧିକାରୀ ଉଦ୍ଦେଶ୍ୟରେ ଏହି ଖବରଟି ଦେଇଛନ୍ତି। ଆତଙ୍କବାଦୀ ସହ ଏନକାଉଣ୍ଟର ଜଣେ ଅଧିକାରୀ ସମେତ ଭାରତୀୟ ସେନାର ଚାରି ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଥିଲା। ଜାମ୍ମୁ କାଶ୍ମୀର ପୁଲିସ, ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ସ୍ପେଶାଲ ଅପରେସନ ଏସ୍ଓଜି ରାତି ପ୍ରାୟ 8ଟା 45 ମିନିଟ୍ ଦେଶା ବନାଞ୍ଚଳରେ ଧାରି ଉର୍ବାରୀଠାରେ ମିଳିତ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହାପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ତିନି ରଥ। ବଡ଼ଦାଣ୍ଡରେ ସୁନାବେଶ ଦେଖିବା ଲାଗି ଲୋକାରଣ୍ୟ। ଶ୍ରୀକ୍ଷେତ୍ରରେ ଶେଷ ହେଲା ନବ ଦିନାତ୍ମକ ଯାତ୍ରା। ଶରଧାବାଲିରୁ ଶ୍ରୀମନ୍ଦିରକୁ ବାହୁଡ଼ିଲେ ତିନି ଦିଅଁ। ସିଂହଦ୍ୱାରରେ ଲାଗିଲା ଶ୍ରୀଜୀଉଙ୍କ ତିନି ରଥ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ଦେଖାଯାଇଛି। ନଅ ଦିଅଁଙ୍କ ଯାତ୍ରା ସାରି ବାହୁଡ଼ୁଛନ୍ତି ମହାପ୍ରଭୁ। ପୁରୀ ଶ୍ରୀମନ୍ଦିରରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ ତିନି ରଥ ଏବଂ ସୁନାବେଶ ଦେଖିବା ଲାଗି ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼। କଟିଯିବ ରାସନ କାର୍ଡ଼, ମିଳିବନି ରାସନ। ଭାରତ ସରକାରଙ୍କ ଗରିବ ଅଭାବୀ ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକ ଅନେକ ଲାଭ ପାଇବାକୁ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ଆଧାରରେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ ପ୍ରଦାନ କରାଯାଇଥାଏ। ଯଦି ଆପଣଙ୍କ ରାସନ କାର୍ଡ଼ ଇ କେୱାଇସି ଅଭାବ ଏବଂ ଇ କେୱାଇସି ଲିଙ୍କ ବିନା ରାସନ କାର୍ଡ଼ ଚାଲିଛି, ତାହେଲେ ବାତିଲ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଖୁବ୍ ଶୀଘ୍ର ଯାଇକି ସମସ୍ତ ପରିବାର ବର୍ଗ ଇ କେୱାଇସି କରିନିଅନ୍ତୁ, ଯାହାଦ୍ୱାରା ରାସନ କାର୍ଡ଼ଟି ଆପଣଙ୍କର କଟିବ ନାହିଁ ଏବଂ ଚାଉଳ ଆପଣ ପାଇପାରିବେ। ଆଗେଇଲା କନିଷ୍ଠ ଶିକ୍ଷକ ନିଯୁକ୍ତି, ପାଇବେ ଓଡ଼ିଶାର 18,776 ଜଣ ଶିକ୍ଷକ। ଆଗେଇଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଆସନ୍ତା 20 ଏବଂ 22 ତାରିଖରେ ହେବ କାଗଜପତ୍ର ବା ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା। 20 ତାରିଖରେ କାଟାଗୋରୀ ଏ 1 ଏବଂ 22 ତାରିଖରେ କାଟାଗୋରୀ 2କୁ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। 30 ଜିଲ୍ଲାରେ ହେବାକୁ ଥିବା ଯାଞ୍ଚର ସ୍ଥାନ ମଧ୍ୟ ପ୍ରକାଶ କରାଯାଇଛି। ଏନେଇ ଆଜି ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଛି।